ଥାର୍ ଗାଡ଼ି ଧରି ଚୌଦ୍ୱାର ଜେଲ୍ରୁ ବାହାରିଲେ ଗ୍ୟାଙ୍ଗଷ୍ଟର। କିଭଳି ଜଣେ ଅଭିଯୁକ୍ତ ଜେଲ୍ରୁ ବାହାରିବା ବେଳେ ଥାର୍ ଗାଡ଼ି ଜେଲ୍ ଭିତରକୁ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତର ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଛି। ତେବେ ଜେଲ୍ ଫେରନ୍ତା ଗ୍ୟାଙ୍ଗଷ୍ଟରକୁ ଫିଲ୍ମ ଷ୍ଟାଇଲରେ ସ୍ୱାଗତ କଲେ ଗ୍ୟାଙ୍ଗର ସଦସ୍ୟ। ଭିଡିଓ ବନାଇଲେ, ରିଲ୍ସ କଲେ, ତା ପୁଣି ଥାର୍ ଗାଡ଼ିରେ। ନିକଟରେ ଜେଲ୍ରୁ ଜଣେ ଅଭିଯୁକ୍ତ ଲିଟୁଆ ବେହେରା ଖଲାସ ହୋଇଥିଲେ। ତାକୁ ଆଣିବା ପାଇଁ ଧଳସାମନ୍ତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ଗାଡ଼ି ଜେଲ୍ ଗେଟ୍ ଭିତରେ ପଶିଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ନା କୌଣସି ଯାଞ୍ଚ ହେଲା, ନା ହେଲା କିଛି କଡ଼ା ଚେକିଂ। ଥାର୍ ଗାଡ଼ି ଧରି ଚୌଦ୍ୱାର ଜେଲ୍ରୁ ବାହାରିଲେ ଗ୍ୟାଙ୍ଗଷ୍ଟର। କିଭଳି ଜଣେ ଅଭିଯୁକ୍ତ ଜେଲ୍ରୁ ବାହାରିବା ବେଳେ ଥାର୍ ଗାଡ଼ି ଜେଲ୍ ଭିତରକୁ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତର ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଛି। ତେବେ ଜେଲ୍ ଫେରନ୍ତା ଗ୍ୟାଙ୍ଗଷ୍ଟରକୁ ଫିଲ୍ମ ଷ୍ଟାଇଲରେ ସ୍ୱାଗତ କଲେ ଗ୍ୟାଙ୍ଗର ସଦସ୍ୟ। ଭିଡିଓ ବନାଇଲେ, ରିଲ୍ସ କଲେ, ତା ପୁଣି ଥାର୍ ଗାଡ଼ିରେ। ନିକଟରେ ଜେଲ୍ରୁ ଜଣେ ଅଭିଯୁକ୍ତ ଲିଟୁଆ ବେହେରା ଖଲାସ ହୋଇଥିଲେ। ତାକୁ ଆଣିବା ପାଇଁ ଧଳସାମନ୍ତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ଗାଡ଼ି ଜେଲ୍ ଗେଟ୍ ଭିତରେ ପଶିଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ନା କୌଣସି ଯାଞ୍ଚ ହେଲା, ନା ହେଲା କିଛି କଡ଼ା ଚେକିଂ। ଥାର୍ ଗାଡ଼ି ଧରି ଚୌଦ୍ୱାର ଜେଲ୍ରୁ ବାହାରିଲେ ଗ୍ୟାଙ୍ଗଷ୍ଟର। କିଭଳି ଜଣେ ଅଭିଯୁକ୍ତ ଜେଲ୍ରୁ ବାହାରିବା ବେଳେ ଥାର୍ ଗାଡ଼ି ଜେଲ୍ ଭିତରକୁ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତର ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଛି। ତେବେ ଜେଲ୍ ଫେରନ୍ତା ଗ୍ୟାଙ୍ଗଷ୍ଟରକୁ ଫିଲ୍ମ ଷ୍ଟାଇଲରେ ସ୍ୱାଗତ କଲେ ଗ୍ୟାଙ୍ଗର ସଦସ୍ୟ। ଭିଡିଓ ବନାଇଲେ, ରିଲ୍ସ କଲେ, ତା ପୁଣି ଥାର୍ ଗାଡ଼ିରେ। ନିକଟରେ ଜେଲ୍ରୁ ଜଣେ ଅଭିଯୁକ୍ତ ଲିଟୁଆ ବେହେରା ଖଲାସ ହୋଇଥିଲେ। ତାକୁ ଆଣିବା ପାଇଁ ଧଳସାମନ୍ତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ଗାଡ଼ି ଜେଲ୍ ଗେଟ୍ ଭିତରେ ପଶିଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ନା କୌଣସି ଯାଞ୍ଚ ହେଲା, ନା ହେଲା କିଛି କଡ଼ା ଚେକିଂ। ଥାର୍ ଗାଡ଼ି ଧରି ଚୌଦ୍ୱାର ଜେଲ୍ରୁ ବାହାରିଲେ ଗ୍ୟାଙ୍ଗଷ୍ଟର। କିଭଳି ଜଣେ ଅଭିଯୁକ୍ତ ଜେଲ୍ରୁ ବାହାରିବା ବେଳେ ଥାର୍ ଗାଡ଼ି ଜେଲ୍ ଭିତରକୁ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତର ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଛି। ତେବେ ଜେଲ୍ ଫେରନ୍ତା ଗ୍ୟାଙ୍ଗଷ୍ଟରକୁ ଫିଲ୍ମ ଷ୍ଟାଇଲରେ ସ୍ୱାଗତ କଲେ ଗ୍ୟାଙ୍ଗର ସଦସ୍ୟ। ଭିଡିଓ ବନାଇଲେ, ରିଲ୍ସ କଲେ, ତା ପୁଣି ଥାର୍ ଗାଡ଼ିରେ। ନିକଟରେ ଜେଲ୍ରୁ ଜଣେ ଅଭିଯୁକ୍ତ ଲିଟୁଆ ବେହେରା ଖଲାସ ହୋଇଥିଲେ। ତାକୁ ଆଣିବା ପାଇଁ ଧଳସାମନ୍ତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ଗାଡ଼ି ଜେଲ୍ ଗେଟ୍ ଭିତରେ ପଶିଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ନା କୌଣସି ଯାଞ୍ଚ ହେଲା, ନା ହେଲା କିଛି କଡ଼ା ଚେକିଂ। ଥାର୍ ଗାଡ଼ି ଧରି ଚୌଦ୍ୱାର ଜେଲ୍ରୁ ବାହାରିଲେ ଗ୍ୟାଙ୍ଗଷ୍ଟର। କିଭଳି ଜଣେ ଅଭିଯୁକ୍ତ ଜେଲ୍ରୁ ବାହାରିବା ବେଳେ ଥାର୍ ଗାଡ଼ି ଜେଲ୍ ଭିତରକୁ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତର ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଛି। ତେବେ ଜେଲ୍ ଫେରନ୍ତା ଗ୍ୟାଙ୍ଗଷ୍ଟରକୁ ଫିଲ୍ମ ଷ୍ଟାଇଲରେ ସ୍ୱାଗତ କଲେ ଗ୍ୟାଙ୍ଗର ସଦସ୍ୟ। ଭିଡିଓ ବନାଇଲେ, ରିଲ୍ସ କଲେ, ତା ପୁଣି ଥାର୍ ଗାଡ଼ିରେ। ନିକଟରେ ଜେଲ୍ରୁ ଜଣେ ଅଭିଯୁକ୍ତ ଲିଟୁଆ ବେହେରା ଖଲାସ ହୋଇଥିଲେ। ତାକୁ ଆଣିବା ପାଇଁ ଧଳସାମନ୍ତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ଗାଡ଼ି ଜେଲ୍ ଗେଟ୍ ଭିତରେ ପଶିଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ନା କୌଣସି ଯାଞ୍ଚ ହେଲା, ନା ହେଲା କିଛି କଡ଼ା ଚେକିଂ।